ଜୟ ଜଗନ୍ନାଥ। ବୈଶାଖ ମାସକୁ କାହିଁକି ପୁଣ୍ୟ ମାସ ବୋଲି କୁହାଯାଏ, ସେସବୁ ବିଷୟରେ ଆଜି ଆମେ ଜାଣିବା। ବ୍ରହ୍ମା କହୁଛନ୍ତି ନିଜ ପୁତ୍ର ନାରଦଙ୍କୁ, ପୁଣ୍ୟ ମାସ କାହିଁକି କୁହାଯାଏ, ସବୁଠାରୁ ମାସ ମଧ୍ୟରେ ବୈଶାଖ ମାସ କାହିଁକି ଶ୍ରେଷ୍ଠ ବୋଲି ପଚାରୁଛନ୍ତି ନାରଦ। ବ୍ରହ୍ମା ସେଇଠୁ ଉତ୍ତର ଦେଉଛନ୍ତି। ନାରଦ କହୁଛନ୍ତି, ଶ୍ରୀ ବିଷ୍ଣୁଙ୍କର ପ୍ରିୟ ହେବା ପାଇଁ କ'ଣ କରିବା ଉଚିତ? ତାମାନେ ବୈଶାଖ ମାସରେ ଶ୍ରୀ ବିଷ୍ଣୁଙ୍କୁ ପୂଜା କରାଯାଏ, ଶ୍ରୀ ହରିଙ୍କୁ ପୂଜା କରାଯାଏ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। କାହିଁକି, ମାନେ କ'ଣ କଲେ ତାଙ୍କର ଆମେ ପ୍ରିୟ ହେଇପାରିବା? ନାରଦଙ୍କ ପାଖରୁ ଶୁଣି ବ୍ରହ୍ମା ଉତ୍ତର ଦେବାକୁ ଲାଗିଲେ। ବ୍ରହ୍ମା କହୁଛନ୍ତି, ହେ ପୁତ୍ର, ବୈଶାଖ ମାସ ସବୁଠାରୁ ଉତ୍ତମ କାହିଁକି? ଯେମିତି ବିଦ୍ୟାରେ ବେଦ, ବିଦ୍ୟା, ମନ୍ତ୍ର ମଧ୍ୟରୁ ପ୍ରଣବ, ବୃକ୍ଷ ମଧ୍ୟରୁ କଳ୍ପବୃକ୍ଷ, ଧେନୁ ମଧ୍ୟରୁ କାମଧେନୁ, ଦେବତାମାନଙ୍କ ମଧ୍ୟରୁ ବିଷ୍ଣୁ, ବର୍ଣ୍ଣ ମଧ୍ୟରୁ ବ୍ରାହ୍ମଣ, ପ୍ରିୟ ବସ୍ତୁ ମଧ୍ୟରୁ ପ୍ରାଣ, ନଦୀମାନଙ୍କ ମଧ୍ୟରୁ ଗଙ୍ଗା ନଦୀ, ତେଜ ମଧ୍ୟରୁ ସୂର୍ଯ୍ୟଦେବ, ଅସ୍ତ୍ର ମଧ୍ୟରୁ ଚକ୍ର, ଧାତୁ ମଧ୍ୟରୁ ସୁବର୍ଣ୍ଣ, ବୈଷ୍ଣବଙ୍କର ଭକ୍ତ ଭାବରେ ଶିବ, ମଣି ମଧ୍ୟରେ କୌସ୍ତୁଭମଣି। ସେହି ପ୍ରକାରର ଧର୍ମ ମାସ ମଧ୍ୟରେ ବୈଶାଖ ମାସ ଶ୍ରେଷ୍ଠ ମାସ। ଯିଏ ବି ବ୍ୟକ୍ତି ବୈଶାଖ ମାସରେ ସୂର୍ଯ୍ୟ ଉଦୟ ଆଗରୁ ଉଠି ସ୍ନାନ କରନ୍ତି, ଶ୍ରୀ ବିଷ୍ଣୁ ତାଙ୍କୁ ପ୍ରିୟ ଲାଗନ୍ତି। ଯିଏ ବି ହଉ, ମାନେ ସୂର୍ଯ୍ୟ ଉଦୟ ଆଗରୁ ଉଠି ସ୍ନାନ ସାରି ଭଗବାନଙ୍କୁ ଯିଏ ପୂଜା କରେ। ତାପରେ ନାରଦଙ୍କୁ ବ୍ରହ୍ମା କହୁଛନ୍ତି, ଜଳ ସମାନ ଦାନ କିଛି ନାହିଁ। ଜଳ ପରି ଦାନ କିଛି ନାହିଁ। ଯେତେ ବି ଦାନ କରନ୍ତୁ, ଜଳ ଦାନ ସବୁଠାରୁ ପୁଣ୍ୟ। କ୍ଷେତ ସମାନ ଧନ କିଛି ନାହିଁ। କ୍ଷେତ ମାନେ ଜମି, ଜମିବାଡ଼ି ସମାନ ଧନ କିଛି ନାହିଁ। ତାମାନେ ତା ଭଳିଆ ଧନ କେବେ ବି ହେଇପାରିବନି। ଜମି ନିହାତି ମାନେ ସବୁଠାରୁ ଉଚ୍ଚରେ। ଦାନର ସମାନ କିଛି ସୁଖ ନାହିଁ। ତାମାନେ ଦାନ ଦେବାରେ ଯେଉଁ ସୁଖ ମିଳିଥାଏ, ତାଠୁ ଆଉ କିଛି ସମାନ ନୁହେଁ। ଉପବାସର ସମାନ କିଛି ତପସ୍ୟା ନାହିଁ। ଉପବାସ ଯେତେ ଆମେ କରିପାରିବା, ସେଇଟା ହେଉଛି ତପସ୍ୟା। ଜୀବନର ସମାନ କିଛି ଲାଭ ନୁହେଁ। ଜୀବନ ମାନେ ହିଁ ତାମାନେ ତା ଜୀବନ ଯଦି ଅଛି, ଭଲ ଅଛି, ତାହେଲେ ତା ସହିତ କିଛି ଲାଭ, କିଛି ମୂଲ୍ୟ ନାହିଁ। ଦୟାର ସମାନ କିଛି କୌଣସି ଧର୍ମ ନାହିଁ। ଦୟାର ସମାନ, ଦୟା ଯାହା ଦେହରେ ନଥିବ ସେ ତାମାନେ ଖରାପ କୁହାଯାଉଛି। ଦୟା ସମାନ କୌଣସି ଧର୍ମ ନାହିଁ। ତାମାନେ ଧର୍ମ, ଦୟା ଯାହା ପ୍ରତି ରହିବ ସେଇଟା ହେଉଛି ଧର୍ମ। ଧର୍ମର ସମାନ କୌଣସି ମିତ୍ର ନାହିଁ। ଧର୍ମ ମାନେ ଭଲ କଲେ ସମସ୍ତେ ମିତ୍ର ହେବେ। ତାହେଲେ ମିତ୍ର ଆଉ କେହି ସେଭଳିଆ ହେଇପାରିବେନି। କାହିଁକି ଧର୍ମ ଯଦି ଭଲ ଆମେ କରିଚାଲିଥିବା, ତାହେଲେ ଭଗବାନ ଆମକୁ ମିଳିବେ ମିତ୍ର ରୂପରେ। ଏଇଠି ବୁଝାଉଛି। ସତ୍ୟର ସମାନ କୌଣସି ଯଶ ନାହିଁ। ସତ୍ୟ ବଚନ କହିବା ସେଇଟାକୁ ବୁଝାଉଛି ଏଠି। ତାମାନେ ତାଠୁ ଯଶ କିଛି ନାହିଁ। ଆରୋଗ୍ୟର ସମାନ କୌଣସି ଉନ୍ନତି ନାହିଁ। ଆରୋଗ୍ୟର ସମାନ, ତାମାନେ ନିଜେ ରୋଗୀ ଆଗ୍ରସ୍ତ ହେଇକି ପଡ଼ିଥିବେ, ସେଠୁ ଯଦି ଆରୋଗ୍ୟ ଲାଭ କଲେ ସେଇଟା ହେଉଛି ସବୁଠୁ ଉନ୍ନତି ବୋଲି କହୁଛନ୍ତି। କିଏ ନା ହେଉଛି ବ୍ରହ୍ମା କହୁଛନ୍ତି ନାରଦଙ୍କୁ। ଶ୍ରୀ ବିଷ୍ଣୁଙ୍କ ସମାନ କୌଣସି ରକ୍ଷକ ନାହାନ୍ତି। ଶ୍ରୀ ବିଷ୍ଣୁଙ୍କ ସମାନ କୌଣସି ରକ୍ଷକ ନାହାନ୍ତି। ତାମାନେ ଶ୍ରୀ ବିଷ୍ଣୁ ଯେମିତି ରକ୍ଷା କରିବେ, ତାଙ୍କ ଭଳି ଆଉ ରକ୍ଷା କଲା ଭଳିଆ ଲୋକ କେହି ନାହାନ୍ତି। ଯେତେ ବି ଯେତେ ଦୁଃଖ ପଡ଼ୁଛି, ସବୁବେଳେ ଭଗବାନଙ୍କ ସାମ୍ନାରେ ହିଁ ଦୁଃଖ ଜଣାନ୍ତୁ, ଆଉ କାହା ପାଖରେ ଦୁଃଖ ଜଣାନ୍ତୁ ନାହିଁ। ବୈଶାଖ ମାସ ଭଳି କୌଣସି ପବିତ୍ର ମାସ ନାହିଁ। ଏମିତି ବିଦ୍ୱାନ ପଣ୍ଡିତମାନେ, ମହାପୁରୁଷମାନେ କହିଯାଇଛନ୍ତି। ଯେତେ ତୀର୍ଥ ବ୍ରତ କରନ୍ତୁ, ଯେତେ ତୀର୍ଥ ସ୍ନାନ, ତାମାନେ ସ୍ନାନ ଯାଇକି କରନ୍ତୁ କି ତୀର୍ଥ କରନ୍ତୁ, ଯେତେ ବ୍ରତ କରନ୍ତୁ ନା କାହିଁକି, ଯଦି ବୈଶାଖ ମାସରେ ଜଳ ଦାନ କରୁଛନ୍ତି, ତାଠୁ ଆଉ ପୁଣ୍ୟ ଫଳ କିଛି ନାହିଁ। ବୈଶାଖ ମାସରେ ଶୋଷିଲା ଲୋକକୁ ତୃଷ୍ଣା ମେଣ୍ଟାଇବା, ଜଣେ ଶୋଷରେ ଅଛି ତାକୁ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଦାନ କଲେ 10,000 ଯଜ୍ଞ କଲେ ଯେତିକି ଫଳ ମିଳିଥାଏ, ବୈଶାଖ ମାସରେ ଜଳଦାନ କଲେ ସେତିକି ଫଳ ମିଳିଥାଏ। ସେଥିପାଇଁ ବୈଶାଖ ମାସକୁ ପୁଣ୍ୟ ମାସ ବୋଲି କୁହାଯାଏ। ଯାହାର ପଙ୍ଖା ନଥିବ, ଗରମରେ ହଇରାଣ ହେଉଥିବେ, ଖରାରେ ଯାଉଥିବେ, ଛତା ନଥିବ, ସେମାନଙ୍କୁ ଯଦି ପଙ୍ଖା ଓ ଛତା ପ୍ରଦାନ କରିବେ, ତାହେଲେ ବି ପୁଣ୍ୟ ଫଳ ମିଳିଥାଏ। ମାନେ ଯାହା ବି ଆମେ ପାପ କର୍ମ କରିଥାନ୍ତି, ଜାଣତରେ ହେଉ କି ଅଜାଣତରେ ହେଉ।
ପାପଟା ଆମର ମାନେ କ୍ଷୟ ହୋଇଯିବ। ଏହାଦ୍ୱାରା, ଏଇ ଯେଉଁ ପୁଣ୍ୟ ଆମକୁ ମିଳିବା ଦ୍ୱାରା ଆମର ପାପ ସବୁ କ୍ଷୟ ହେଇଥାଏ। ବିଷ୍ଣୁଙ୍କର ପାଦୁକା ଯାହାକୁ ଦେଲେ ତାକୁ ଯମଦୂତ ସ୍ପର୍ଶ କରିପାରନ୍ତି ନାହିଁ। ତାମାନେ ବୈଶାଖ ମାସରେ ଯଦି ଆମେ ବିଷ୍ଣୁଙ୍କର ଯେକୌଣସି ମନ୍ଦିରକୁ ଯାଆନ୍ତୁ କି ଯେକୌଣସି ମାନେ ନିଜେ ବି ଘରେ ରଖି ଯଦି ପାଦୁକା ସ୍ନାନ କରିସାରି ପାଦୁକା ଚରଣାମୃତ କୁହନ୍ତି, ତାକୁ ନେଇକି ଦେଲେ ଅନ୍ୟ ଲୋକଙ୍କୁ, ସେଇ ସମୟରେ ଆମେ ଯେତେବେଳେ ଶେଷ ସମୟ ହୁଏ, ଶେଷ ସମୟରେ ଯମଦୂତମାନେ ସ୍ପର୍ଶ କରିପାରନ୍ତି ନାହିଁ। ଆସିଥିବା ବ୍ରାହ୍ମଣ, ଘରକୁ ଆସିଥିବା ବ୍ରାହ୍ମଣ ଓ ଅତିଥିଙ୍କୁ ଅନ୍ନଦାନ କଲେ ସବୁଠାରୁ ପୁଣ୍ୟଫଳ ମିଳିଥାଏ। ସଂସାରରେ ସେମାନଙ୍କୁ ସବୁଠାରୁ ଶ୍ରେଷ୍ଠ ବୋଲି ସମସ୍ତେ ମାନିଥାନ୍ତି। କ'ଣ କ'ଣ ଦାନ କଲେ ଆଉ କ'ଣ ମାନେ କିଏ କାହାଠାରୁ ବଡ଼ ତ ସବୁ ବିଷୟରେ ଜାଣିଲେ। ବୈଶାଖ ମାସରେ ଯଦି ଏହି ସବୁ କଥା ଆହୁରି ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଆରମ୍ଭ କରିବି। ଆଜିଠୁ ଆରମ୍ଭ ହେଲା, ତାହେଲେ ଆପଣମାନେ ଶୁଣିବା ପାଇଁ ପାଇବେ। ମାନେ ସବୁଠାରୁ ପୁଣ୍ୟ ହେଉଛି ଯଦି ପ୍ରଭୁଙ୍କ ନାମରେ ଆମେ ଶ୍ରବଣ କରିବା, କୀର୍ତ୍ତନ କରିବା, ନାମ କୀର୍ତ୍ତନ କରିବା, ତାଠୁ ଆଉ ପୁଣ୍ୟଫଳ ନାହିଁ। ଯେତେ ଆମେ ତାଙ୍କରି ନାମ ଜପ କରିବା, ନାମ କୀର୍ତ୍ତନ କରିବା, ନିଜ ଘର ହେଇଯିବ ସବୁଠାରୁ ସ୍ୱର୍ଗ। ସ୍ୱର୍ଗ ମାନେ କ'ଣ ନା ଧନ ସମ୍ପଦରେ ନହେଲେ କ'ଣ ହେଲା, ଧନ ସମ୍ପଦରେ ବି ପୂର୍ଣ୍ଣ ହୁଏ ନାମ କୀର୍ତ୍ତନ ଦ୍ୱାରା, ଏଇଟା ସତ୍ୟ। ଧନ ସମ୍ପଦରେ ବି ପୂର୍ଣ୍ଣ ହୁଏ। ତାପରେ ଆମକୁ ନକାରାତ୍ମକ ଶକ୍ତି କେବେ ବି ଆସିପାରେ ନାହିଁ, କାହିଁକିନା ନାମ କୀର୍ତ୍ତନ ଯେଉଁ ଘରେ ହେଉଥିବ ଦେଖିବେ ସେ ଘର ଗରିବ ଥିଲେ ବି ଆସ୍ତେ ଆସ୍ତେ ବହୁତ ଉପରକୁ ଯାଆନ୍ତି। ନାମ କୀର୍ତ୍ତନର ପାୱାର ବହୁତ ଅଧିକା। ସେଥିପାଇଁ ଘରେ ସବୁବେଳେ ନାମ କୀର୍ତ୍ତନ କିଛି ସମୟ ହେଉ ପଛେ, ସକାଳୁ ହେଉ କି ସନ୍ଧ୍ୟାବେଳେ ହେଉ, ନାମ କୀର୍ତ୍ତନ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପଢ଼ନ୍ତୁ। ଏହାଦ୍ୱାରା ନିଜ ଘରକୁ ବିପଦରୁ ରକ୍ଷା କରିପାରିବେ। ଆର ଜନ୍ମରେ ଆମେ କ'ଣ କରିଛନ୍ତି ତାହା ଜାଣିନାହାନ୍ତି, କ'ଣ କରିପାରିବା ବି ଆମେ ଯାହା ଜାଣିନାହାନ୍ତି, କିନ୍ତୁ ନାମ କୀର୍ତ୍ତନ ଦ୍ୱାରା ଆମକୁ ଭଲ ବାଟକୁ ନେଇଯାଆନ୍ତି ଭଗବାନ। ଖରାପ ବାଟରୁ ସବୁଆଡ଼ୁ ମାନେ ଖରାପ ଅଭ୍ୟାସ ସବୁ ଛଡ଼େଇ ଦିଅନ୍ତି ଭଗବାନ, ସବୁବେଳେ ଭଲ ବାଟକୁ ନେଇଯିବେ। ଏହାଦ୍ୱାରା ପୁଣ୍ୟ ଫଳ ମିଳେ। ଏହାକୁ ହିଁ କୁହାଯାଏ ପୁଣ୍ୟ ଫଳ ମିଳିଥାଏ ବୋଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।